ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ବହୁତ ଭଲରେ ଥିବେ। ମୁଁ ଗୋଟେ ପ୍ରକାର ଭଲରେ ଅଛି। ତ ଗାଁରୁ ଆସିଲୁ ଯେଉଁଦିନ, ଆଉ ତ ଗାଁରୁ ଆସିଲୁ ସକାଳ ଆସି 9ଟା 9:30 ଭିତରେ ପହଞ୍ଚିଲୁ ଶୁକ୍ରବାର ଦିନ। ହଁ, ଶୁକ୍ରବାର ଦିନ ଆମେ ଆସିଲୁ ଭାରି। ଗୁରୁବାର ଦିନ ଆସିଥାନ୍ତି, ଗୁରୁବାର ଦିନ 9 ଦିନ ମୋ ଦେହଟା ବି ଖରାପ ଥିଲା, ତେଣୁ ସେଥିପାଇଁ ଆସିପାରିଲିନି। ତ ଜିନୁର କିଛି ମୁଁ କପଡ଼ା କିଣିନଥିଲି ଆଉ ପ୍ୟାଣ୍ଟ ସାର୍ଟ ଡ୍ରେସ୍ କିଛି କିଣିନଥିଲି କୁମାର ପୂର୍ଣ୍ଣିମା ପାଇଁ। ତ ଆସିଲି ଏଠି ଜୁଡ଼ିଓକୁ ଆସିଛୁ ଭାରି କିଣିବା ପାଇଁ। ତ ଏଇଠି କିଛି ଖାସ୍ ଭଲ ବି ନଥିଲା, କେବଳ ମାନେ ଲେଡ଼ିଜ୍ଙ୍କ ତ ବିଲକୁଲ ନ କହିଲେ ଭଲ ନା। ତ କପଡ଼ା ସେଠି ମାନେ କୁର୍ତ୍ତୀ, ପ୍ଲାଜୋ ପ୍ୟାଣ୍ଟ କ'ଣ ଆଉ କୌଣସି ଜିନିଷ ବି ସେ ମାନେ କେତେ ଡ୍ରେସ୍ ଗୁଡ଼ାକ ଖାସ୍ ଲାଗିଲାନି। ଆଉ ଝିଅ ଗୁଡ଼ାକ ପାଇଁ ବହୁତ ଭଲ ଥିଲା। ଆଉ ଜିନୁର ଗୋଟେ ପ୍ୟାଣ୍ଟଟା କିଣିଲୁ ଆଉ ଗୋଟେ ଟପ୍ଟା କିଣିଲୁ। ତ ଦେଖନ୍ତୁ, ମୁଁ ଏପଟେ ସିନା ଦେଖୁଛି, କିନ୍ତୁ କିଛି ଆଣିଲିନି, କିଛି ଖାସ୍ ନାହିଁ। ତ ଆଉ ଇଏ କୁର୍ତ୍ତୀଟା ମୋତେ ବହୁତ ଭଲ ଲାଗୁଥିଲା। ଆଉ ତ ଦେଖନ୍ତୁ, କିନ୍ତୁ ମୋ ସାଇଜ୍ ହେଲାନି। ତ ସେ ଆସିଲା ବେଳେ ସବୁ ଆଣିଥିଲି ଏରି ଆଖୁ, ଖଣ୍ଡ ଖଣ୍ଡୁଆ ଡାଳ, କାକୁଡ଼ି, ପିଜୁଳି, ଦୁବ, ବରକୋଳି ପତ୍ର, ଖଇ, ଫୁଲ ସବୁ ମୁଁ ଭୋଗ ପାଇଁକା, ପୂଜା ପାଇଁକା ନେଇ ଆସିଥିଲି। କଦଳୀ ଫଳ ମୁଁ ସବୁ ତ ନେଇ ଆସିଛି। ତ ପୂଜା ପାଇଁକା ଏଇଟା ହେଇଯିବ କାଲି ସକାଳେ ହିଁ, ଶୁକ୍ରବାର ଦିନ, ଶନିବାର ଦିନ ସକାଳେ ହିଁ ଆଞ୍ଜୁଳି ଟେକା ହେବ। ଚାନ୍ଦ ପୂଜା ହେବ କି ନ ହେବ ତ କହିପାରିବିନି, କାହିଁକି ନା। ହ୍ୟାଲୋ ଫ୍ରେଣ୍ଡ, କେମିତି ଅଛନ୍ତି? ମୁଁ ଗୋଟେ ପ୍ରକାର ଭଲରେ ଅଛି। ତ ଆଜି ଆସି ଘରୁ ପହଞ୍ଚିଲୁ 10ଟା 10:30 ଭିତରେ, 10 9:30 ହେଇଥିଲା, 9:30ରେ ଆମେ ଆସିଲୁ। ତ ଆସି ଘର ସବୁ ମାନେ ଯାଇଥିଲୁ ସେଦିନ ପୁରା ଭୋରୁ ଭୋରୁ ଯାଇଥିଲୁ ଶନିବାର ଦିନ। ଘର ପୁରା ଅଳିଆ ମଳିଆ ହେଇଥିଲା ସବୁ, କର। ଆଉ ତାକୁ ସବୁ କ୍ଲିନ୍ କରିକିରି ଘର ଫର ପୋଛାପୋଛି ମାରି ଆଉ କାମ ସରୁ ସରୁ ହେଇଗଲା ଗୋଟେ ଗୋଟେ। ଆମର ଖାଇ ପିଇକି ଟିକେ ଅଧଘଣ୍ଟା ଖଣ୍ଡେ ରେଷ୍ଟ କରିଛି ନା ନାହିଁ, ଟିକେ ଗଲି ମାର୍କେଟ। ତ ମାର୍କେଟରୁ ସବୁ କିଣିକିରି ଆଣିଲୁ ଯେଉଁ ଆଞ୍ଜୁଳି ଟେକିବା ପାଇଁ ଯେଉଁ ଖଇ, ତ ଲିଆ ଯେଉଁ ଧାନ ଲାଗିଥିବ ସେ ଖଇ, ଆଉ ସବୁ କାକୁଡ଼ି, ଜହ୍ନି। ମୁଁ କିଛି ଘରୁ ଆଣିନଥିଲି, ତରବର ହିଁ ପଳେଇ ଆସିଲି ସକାଳୁ, ତ କିଛି ଆଣିନଥିଲି। ତାକୁ ସବୁ କିଣାକିଣି କରି ଆଣିଲି ଆଉ ତାକୁ ସବୁ ଥୋଇଛି। ତା ଜିନୁର ଡ୍ରେସ୍ଟା ଆଣିନଥିଲି, ଡ୍ରେସ୍ଟା ବି ଆଣିଲି। ତ କାଲି ଆପଣମାନେ ଦେଖିବେ, ସେ ଆଞ୍ଜୁଳି ଟେକିଲା ବେଳେ ଦେଖିବେ ଆପଣମାନେ କେମିତି ହେଇଛି ଡ୍ରେସ୍ଟା। ତ କ'ଣ ଯାଉନୁ ଧୋଇ ଆଉ। ସିଏ ଏବେ 10ଟା ବାଜିଲାଣି, ଏବେ କୋଚିଂରୁ ମୁଁ ତାକୁ ଆଣିକିରି ଆଉଛି। ଆଉ କିଏ କୁଆଡ଼େ ଖାଇକିରି ସବୁ ଶୋଇଲେଣି। ସେ ଖାଇବ କି ନାହିଁ? ଖାଇବନି ତ, ସେ ମନା କରୁଛି ଖାଇବନି। ତୁ ଖାଇବନି ତ ଯିବୁ ଶୋଇବୁ। ଆସିଲା, ଟିକେ ସୋଢ଼ା ପିଇଦେଲା, କହିଲା ମୁଁ ଖାଇବିନି। ତ ଚାଲନ୍ତୁ, ଆଜି ପୁରା କ'ଣ କି ଘର ଯେଉଁ ମୁଁ ମୋର ଏତେ ମାନେ ଥଣ୍ଡା ତ ହେବ, କିନ୍ତୁ ତାପରେ ହେଉଛି ଏଇ ଯେଉଁ ଘର ଝଡ଼ାଝଡ଼ି କରି ଡଷ୍ଟଟା ସିଏ ବହୁତ ଥଣ୍ଡା। ମୁଁ ଆଜି ଝଡ଼ାଝଡ଼ି ପୁରା କ୍ଲିନ୍ କରିଦେଲି। କାଲି ପୂର୍ଣ୍ଣିମା କରିବିନି ବି, 8 ଦିନ ହେଲେ ଘର ପୁରା ବନ୍ଦ ହେଇ ଅଛି ଗୋଟେ, କିନ୍ତୁ ଗୋଟେ ଅଲଗା ସ୍ମେଲ୍ ହେଉଛି। ତାକୁ ସବୁ କ୍ଲିନ୍ କରିଗଲି। ମୋତେ ବି ଥଣ୍ଡା, ମୁଁ ମେଡ଼ିସିନ ନେଲି ଖାଇକି ତାଙ୍କୁ ଦିଅରଙ୍କୁ ଖାଇବାକୁ ଦେଇ ସେ ଶୋଇଲେ। ଆଉ ଆଦିକି ଶୁଆଇଲି, ସେ ଖାଇଲା, ମୁଁ ଗଲି ଜିନୁକୁ ଆଣିବା ପାଇଁ। ତ ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ। କେଉଁଠି ନା କେଉଁଠି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଦେଖନ୍ତୁ, ଆଉ କାଲି ସକାଳେ ମୁଁ ଯାହା ଭିଡ଼ିଓ ବନେଇବି। ଆଉ ରଖୁଛି ସାଙ୍ଗମାନେ, ଗୁଡ଼୍ ନାଇଟ୍ ସମସ୍ତଙ୍କୁ, ବାଏ ବାଏ। ତ ଏଇଠି ଆଞ୍ଜୁଳି ଟେକିବାକୁ ଜିନୁ ରେଡ଼ି କରିକି ସବୁ ଆସିଲା ହାରି। ପୂର୍ବ ବର୍ଷ ତ ଆମେ ଥିଲୁ ଆଉ ଗୋଟେ ଜାଗାରେ ଥିଲୁ ଯେ, ଆଉ ତ ସେ ସାଙ୍ଗ ଥିଲା, ତା ସାଙ୍ଗ ଥିଲା, ମୋ ସାଙ୍ଗ ବି ଥିଲା, ସାଙ୍ଗ ହିଁ ଟେକୁଥିଲେ, ଭଲ ହେଉଥିଲା। ଆଉ ଏକୁଟିଆ ଆଉ ଜାଣି ହିଁ ପାରୁନି, ତାକୁ ସବୁ କଥା କହିବାକୁ ପଡ଼ୁଛି, ଏ ଜିନିଷ ଏମିତି କର, ସେମିତି କର, ଏମିତି କହିବାକୁ ପଡ଼ୁଛି, ଜାଣି ହିଁ ପାରୁନି। ଆଉ ତ ମୁଁ କହିଲି କ'ଣ ଆର ବର୍ଷ ଆଞ୍ଜୁଳି ଟେକିଥିଲୁ, ଫେର ଏ ବର୍ଷ ଭୁଲିଗଲାଣି? ମୋତେ କହୁଛି ଇଏ ତ ସବୁ ବର୍ଷ ହେଉଛି, ମୁଁ ଏତେ କାଲି କଥା ଆଜି ମନେ ପଡ଼ୁନି, ମୁଁ ଏତେ ବର୍ଷର ଆର ବର୍ଷର କଥା ମନେ ପକାଇବି। ତ ଦେଖନ୍ତୁ, ତାକୁ ସବୁ କହିବାକୁ ପଡ଼ୁଥାଏ। ଆଉ ମୁଁ ଏଠି ଟିକେ ଟିକେ ଭିଡ଼ିଓ ବି କରିଦେଲି, ତାକୁ ସବୁ କହିବାକୁ ପଡ଼ୁଥାଏ। ତ ଏଇଠି ଆଞ୍ଜୁଳି ଟେକା ହେଇଗଲେ ତାପରେ ଚାନ୍ଦ ପୂଜାଟା କରିବ। ଚାନ୍ଦ ପୂଜାଟା କରିବ, ତାପରେ ହେଉଛି ଚାନ୍ଦ ପୂଜାଟା ତ ଯେଉଁ ସନ୍ଧ୍ୟାବେଳେ ହେଇଥାନ୍ତା, ଆଉ ସନ୍ଧ୍ୟାବେଳେ ହେବନି, କାହିଁକିନା ଗ୍ରହଣ ଲାଗୁଛି ଯେହେତୁ, ଆଉ ତ ସେ ପୂଜା ହେବନି। ଏବେ କରିଦେବ। କଷି ମୋତେ କହୁଥିଲା, ମାମା ଏବେ କରିଦେବା। ମୁଁ କହିଲି ନାହିଁ, ଲେଟ୍ରେ କରିବା, 2ଟା 3ଟା ବେଳକୁ କରିବା, 2ଟା ବେଳକୁ କରିବା ବୋଲି କହିଥିଲି। ତ ଦେଖନ୍ତୁ, ତାର ଆଞ୍ଜୁଳି ଟେକା ହେଉଛି। ଆଞ୍ଜୁଳି ଟେକା ସରିଲେ। ଆଜି ତ ତାର ହେଉଛି ଖାଇବ କହୁଥିଲା, ମୁଁ କହୁଥିଲି, ମୋତେ କହିଲା, ମାମା ଶାଗୁ ବତୁରେଇ ଦେବୁ, ମୁଁ ଖାଇବି, ମୁଁ ଅରୁଆ ଖାଇବିନି। ତ ଶାଗୁ ପଣା ପିଇବ। ତ ଦେଖନ୍ତୁ, ଆଉ ଆପଣମାନେ ତା ଡ୍ରେସ୍ଟା କେମିତି ହେଇଛି କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଆଉ ତ ଏଇଠି ପୂଜା ସାରିକିରି ସରିଲା। ଏବେ ଆଞ୍ଜୁଳିଟା କାମ ଆମର ସରିଲା। ଏବେ ଇଏ କରିକିରି ତା'ର ଯିବ। ଆଉ ଇଏ ସବୁ ଇଏ ଯେଉଁ ଖଇ ଏଗୁଡ଼ାକ, ନଡ଼ିଆ ଫଡ଼ିଆ ଏଗୁଡ଼ାକ ସବୁ ଚାନ୍ଦ ଚକଟା ବେଳେ ଲାଗିବ, ବାକି ସବୁ ଥୁଆ ହେବ। ଆଉ ସେ ସବୁ ପାଣିରେ ପଡ଼ିଯିବ। ଜାଣିପାରୁନି ନା, ମନେ ହିଁ ପଡ଼ୁନି ତାକୁ ସବୁ କହିବାକୁ, ଗୋଟି ଗୋଟି କରି କହିବାକୁ ପଡ଼ୁଛି, ଏମିତି କର ସେମିତି କର କହିବାକୁ ପଡ଼ୁଛି। ତ ତାପରେ ମୋର ସବୁ ସାରିକିରି ମୁଁ ରୋଷେଇ ଅଧା ହେଇଯାଇଥିଲା, ଗୋଟେ ପାର୍ସଲ୍ ଆସିଲା। ମୁଁ ଜାଣିନଥିଲି ଏ ପାର୍ସଲଟା କ'ଣ, ମୁଁ ବି ଅର୍ଡ଼ର କରିନି। ଆଉ ମୁଁ ହଜବେଣ୍ଡକୁ ପଚାରିଲି ଫୋନ୍ କରି, କ'ଣ ଅର୍ଡ଼ର କରିଥିଲେ? ସେ କହିଲେ ଗୋଟେ ଘଣ୍ଟା ମୁଁ ଅର୍ଡ଼ର କରିଥିଲି। ଆଉ ଘଣ୍ଟା ଜାଗାରେ ଆମର ଗଲତିରେ ଆସିଛି କ'ଣ ଦେଖନ୍ତୁ ଆପଣମାନେ। ମୁଁ ବହୁତ ଖୁସିରେ ଘଣ୍ଟା ଯେହେତୁ ଆସିଛି ଛୁଆମାନଙ୍କର, ତାହେଲେ ବହୁତ ଖୁସି ଲାଗିଲା ଖୋଲିବା ପାଇଁ। କିନ୍ତୁ ଦେଖିଲା ବେଳକୁ ଏତେ ବଡ଼ ପ୍ୟାକେଟ୍ରୁ ଏଡ଼ିଟିଏ ବକଟେ ଜିନିଷ ବାହାରିଲା, ଛୋଟଟେ। ମୁଁ ଆଶ୍ଚର୍ଯ୍ୟ ହେଇଗଲି। ମୁଁ ଫେର ହଜବେଣ୍ଡ ପାଖକୁ ଫୋନ୍ କଲି। ମୁଁ କହିଲି, କ'ଣ ଇଏ, କ'ଣ ଅର୍ଡ଼ର କରିଥିଲି, କ'ଣ ଏମିତି ଆସିଛି? ସେଇଟା କ'ଣ ଗଲତିରେ ଆସିଛି ନା କ'ଣ ସେଇଟା? ହଁ, ତାଙ୍କର ସେଇଟା ଅଫର୍ ଥିଲା। ମୋତେ କହିଲେ ଏଇଟା ଅଫର୍ ଥିଲା ଆଉ ଯୋଡ଼େ ହେଇଥିଲା, ଆଉ ଗୋଟେ ଥର ଆସିଥିଲା, ଏଥର ଗୋଟେ ବର୍ଷ ଆସିଲା। ମୁଁ କହିଲି, ଆଉ ଏଇଟା କ'ଣ ଘଣ୍ଟା କୁଆଡ଼େ ଗଲା? ନା ଘଣ୍ଟା ଆସିନି। ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। କୋଉଠି ନା କୋଉଠି ଭିଡ଼ିଓଟି ଭଲ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ରଖୁଛି।